ଜମି ମିଳିଥିବା ଜମି ଉପରେ ଚାଲିଛି ପେଟ୍ରୋଲପମ୍ପ କାର୍ଯ୍ୟ। ଏନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ସିଲିଂରେ ମିଳିଥିବା ପଟ୍ଟାଧାରୀମାନେ। ଖବର ପ୍ରକାରେ ବାଲିଗୁଡ଼ା ନୂଆସାହିର ଲଳିତ ପାତ୍ରଙ୍କ କିଛି ଜମି ସିଲିଂରେ ସରକାର ନେଇଥିଲେ। ସେହି ଜମିକୁ ଆଜକୁ 25 ବର୍ଷ ପୂର୍ବେ ଜମିହୀନ 33 ଜଣଙ୍କ ମଧ୍ୟରେ ବଣ୍ଟନ କରି ପଟ୍ଟା ପ୍ରଦାନ କରିଥିଲା ରାଜସ୍ୱ ବିଭାଗ। କିନ୍ତୁ ଦୀର୍ଘ 25 ବର୍ଷ ପରେ ସିଲିଂ ଜମି ପଟ୍ଟା ପାଇଥିବା ଲୋକଙ୍କଠାରୁ ତହସିଲଦାରଙ୍କୁ ଧରାଧରି କରି ଚଞ୍ଚକତା କରି ସେହି ଜମିକୁ ହଡପ କରାଯାଇଥିବା ଅଭିଯୋଗ କରିଛନ୍ତି ସିଲିଂରେ ଜମି ପାଇଥିବା ଲୋକମାନେ। ଏହି ଜମିକୁ ହଡପ କରାଯାଇଥିବାକୁ ନେଇ 33 ଜଣ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ଜମି ଉପରେ ଷ୍ଟେ ଅର୍ଡର ଦେଇଥିବା ଜଣାପଡ଼ିଛି।
ଆମେ ଅଭିଯୋଗ ଆଣିଛୁ ଯେ ଆମ ଜମିରେ ଆଉ ଜଣେ ଲଳିତ ପାତ୍ର ବୋଲି ନୂଆସାହିର, ସିଏ ମାନେ ପେଟ୍ରୋଲ ଟାଙ୍କି କରୁছে। ହେଲେ ସେଇଟା ପାଇଁ ଆମେ ଆଜି ତହସିଲ ଅଫିସ ଆସିଛୁ। ତହସିଲଦାର କହିଲେ ଯେ ଆଉ ତମେ ଯାଅ, ନିଜେ ଯାଅ, ଆମର ତ କିଛି ହେଇପାରିବ ନା, ଆମେ କାଗଜପତ୍ର ସବୁ ଇଏ କରିକି ରଖିଛୁ, ଆଉ ଆମେ କାଗଜ ଅନୁସାରେ ଆମେ ଯାହା ବି କରିପାରିବୁ, ତମେ ନିଜେ ଯାଇକି କେସ୍ କର କି ହାଇକୋର୍ଟକୁ ଯାଇ ଯାହା ବି କର। ପଟ୍ଟା ମିଳିଛି, ପଟ୍ଟା ମିଳିଛି ଆମକୁ, ଖାଲି ଜାଗା ଦେଖେଇବୁ, ଜମି ଦେଖେଇବୁ, ଆଜି ନାଇଁ ଆମକୁ ଦେଖାଉଛନ୍ତି ଏଟା।
ବର୍ଷ ଜାଗା ଆମର ଯେଉଁ ଦଖଲ କରିକି ଆସୁଥିଲୁ, ଏ ଗୋଟେ ବର୍ଷେ ଭିତରେ ସେ ଜାଗା ଆମକୁ ଗଭର୍ଣ୍ଣମେଣ୍ଟ ଛଡ଼େଇକି ନେଇଗଲା। ହେଲେ ଆମେ ବହୁତ ଥର ଚେଷ୍ଟା ବି କରିଛୁ, କଲେକ୍ଟର ପାଖକୁ ଯାଇଛୁ, ଆସିକି ସର୍କଲ ମ୍ୟାଡ଼ାମକୁ ଭେଟିଛୁ, ହେଲେ ବି ଆମର ଦାବି ପୂରଣ ହେଇନାହିଁ। ସରକାର ଦେଇଥିଲା, 2000 ସାଲରୁ ଦେଇଥିଲା, 2000 ସାଲରୁ ଦେଇଥିଲା ଜମି, ସେଇଟା ଆମେ ଚାଷ କରିକି ଆସୁଥିଲୁ। ତହସିଲଦାର କହିଲା ଯେ ତୁ କେସ୍ କରେ, କେସ୍ କଲେ ପୁଲିସ ପ୍ରୋଟେକ୍ସନ୍ ହେଲେ ଆମେ ଯିବୁ ସେ ଜାଗାକୁ। ଲଳିତ ପାତ୍ର ହେଉଛି ନୂଆସାହି, ତାଙ୍କ ଜମି ହିଁ ଆମେ ସିଲିଂ ପାଇଥିଲୁ। ହଁ, ସେଇଠୁ ମୁଁ ସେ କେତେବେଳେ କେସ୍ କରିଗଲି, କେସ୍ ପୁଲିସ ପ୍ରୋଟେକ୍ସନ୍ର ଗୋଟେ ରିପୋର୍ଟ ଦେଲେ, ତହସିଲ ଅଫିସ ଗୋଟେ ଦେଲେ, ମୋତେ ଗୋଟେ ଖଣ୍ଡେ କାଗଜ ଦେଲେ। ଆସିକି ମୁଁ ତହସିଲ ଅଫିସ କହିଲି, ଆଜ୍ଞା ଆପଣ କେବେ ଯିବେ? ଆମେ ଦେଖିବୁ, ଆମେ ଡେଟ୍ ଗୋଟେ କରିବୁ। ଡେଟ୍ କରୁ କରୁ 3 ବର୍ଷ ପଳେଇଲା, 3 ବର୍ଷ ପଳେଇଲା, ଡେଟ୍ ହେଇପାରିଲା ନାହିଁ। ଆଜି ମୋର ଜାଗା ପଳେଇଲା।
ତେବେ ହାଇକୋର୍ଟଙ୍କ ଷ୍ଟେ ଅର୍ଡରକୁ ଅମାନ୍ୟ କରି ପୂର୍ବତନ ଜମିଦାର ଲଳିତ ପାତ୍ର ଦିନରାତି କାମ ଚଳାଇଥିବା ତହସିଲଦାରଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ଶୁଣୁନାହାନ୍ତି ବାଲିଗୁଡ଼ା ତହସିଲଦାର। ଏହାର ପ୍ରତିବାଦରେ ସିଲିଂ ଜମିରୁ ପଟ୍ଟା ମିଳିଥିବା 33 ଜଣ ତହସିଲ ଅଫିସ ଫାଟକ ଆଗରେ ଗଣଧାରଣା ସହିତ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ତହସିଲଦାର ବୁଝାସୁଝା ପରେ ଅଶାନ୍ତ ସିଲିଂ ଜମି ପାଇଥିବା ପଟ୍ଟାଧାରୀ ସେଠାରୁ ଉଠିଥିଲେ। ତେବେ ଆଗାମୀ ଦିନରେ ଯଦି ହାଇକୋର୍ଟଙ୍କ ନିର୍ଦ୍ଦେଶ ବାଲିଗୁଡ଼ା ତହସିଲ ପ୍ରଶାସନ ପାଳନ ନ କରିବେ, ତାହେଲେ ଏହା ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି ସିଲିଂରେ ପଟ୍ଟା ପାଇଥିବା ପଟ୍ଟାଧାରୀ। ଏନେଇ କ'ଣ କହୁଛନ୍ତି ବାଲିଗୁଡ଼ା ତହସିଲଦାର ଓ ପଟ୍ଟାଧାରୀ, ଶୁଣନ୍ତୁ ତାଙ୍କର ପ୍ରତିକ୍ରିୟା।
ଏଇ ଯେଉଁ ତହସିଲଦାର କଥା ଅଛନ୍ତି, ଏ ଗୋଟେ ଦୁର୍ନୀତିଗ୍ରସ୍ତ, ଇଏ ଏକଛାତିଆ ହେଇ ଜଣେ ଲୋକଙ୍କର ଆମ ଆଦିବାସୀର ଜାଗା ଅଣ ଆଦିବାସୀମାନଙ୍କ ନାଁରେ କରିବା ପାଇଁ ହାଇକୋର୍ଟକୁ ଅବମାନନା କରିଛନ୍ତି। ଜଳ ସେଟା ଆମର ଗୋଟେ ପୋଖରୀ ଥିଲା, ପୋଖରୀରେ ସେଠି ଆମର ସେଟା ଜମି ଥିଲା, ସେ ଜମିରେ ଚାଷବାସ କରି ଲୋକ, ଯେଉଁଟାକି 1999ରେ ସିଲିଂ ଗଲା, ସେଇଟା ଆଦିବାସୀମାନଙ୍କୁ ଦିଆଯାଇଛି। 99ରେ ଗଲା, 2019 82ରେ ଆମକୁ ପଟ୍ଟା ଦିଆଯାଇଛି।
କିନ୍ତୁ ବର୍ତ୍ତମାନକୁ ସେ ଷ୍ଟେଜରେ ବର୍ତ୍ତମାନ କ'ଣ ଅଛି? ସେ ପେଟ୍ରୋଲ ଟାଙ୍କି ହେଇଛି।
ଆଜିକି ଆମେ 25 ବର୍ଷ ଭୋଗ ଦଖଲ କରି ଆସୁଛୁ। ଏଇ ଭିତରେ ଇଏ ଗୋଟେ ତହସିଲଦାର ମାନେ ସଲାସୁତୁରା କରି ମାନେ ଆଦିବାସୀ ଜାଗାଟାକୁ ଅଣ ଆଦିବାସୀମାନଙ୍କୁ ହସ୍ତାନ୍ତର କରୁ। ପେଟ୍ରୋଲ ଟାଙ୍କି ମାନେ ହେଉଛି ପୁରା ଯେଉଁମାନେ କି ତାକୁ ବିକ୍ରି କରାଯାଇଛି କିମ୍ବା ପେଟ୍ରୋଲ ଟାଙ୍କି ହେଲା କେମିତି? ଆଦିବାସୀର ମାନେ ଜମି, ଚାଷ ଜମି କେଉଁ ପ୍ରକାର ସେ କିସମ ଚେଞ୍ଜ କରିକି ଏ ପ୍ରକାର କେମିତି ପାଇଲେ? ଆଦିବାସୀ ଜାଗା କେଉଁ ପ୍ରକାର ପାଇଲେ ରେଜୁଲେସନ୍ 2 ଆକ୍ଟରେ?
ତାଙ୍କର ଅଭିଯୋଗ ଥିଲା ଯେ ଆମର ଯେଉଁ ସିଲିଂ ଜମି ତାଙ୍କ ହାଇକୋର୍ଟଙ୍କର ଆଦେଶ ପ୍ରକାରରେ ତାହାକୁ ତାଙ୍କର ମୂଳ ଖାତା ଓନରଙ୍କୁ ସେଇଟା ରିଭର୍ଟ ବ୍ୟାକ୍ କରାଯାଇଛି। ସବୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର OLR ଆକ୍ଟରେ ଯାହା ଲେଖା ହେଇଛି ସବୁଥିର ପ୍ରାବଧାନ ଥାଇ ସେଇଟା କରାଯାଇଛି। ଏବଂ ଅପୋଜିଟ୍ ପାର୍ଟି ମାନେ ସେମାନେ ଯାଇଛନ୍ତି, ହାଇକୋର୍ଟକୁ ଯାଇଛନ୍ତି, ସେଥିରେ ହାଇକୋର୍ଟ ଷ୍ଟାଟସ୍ କୋ ଦେଇଛନ୍ତି, ଷ୍ଟେ ଅର୍ଡ଼ର ଦେଇଛନ୍ତି। କିନ୍ତୁ ତଥାପି ତାଙ୍କର ଅଭିଯୋଗ ଯେ ସେଥିରେ ଯେଉଁ ଅପୋଜିଟ୍ ପାର୍ଟି ମାନେ ରହିଛନ୍ତି, ଅପୋଜିଟ୍ ପାର୍ଟି 6, 7, 8, ସେମାନେ ସେ ହାଇକୋର୍ଟଙ୍କର ଅର୍ଡ଼ର ଅବମାନନା କରି ସେମାନେ କାର୍ଯ୍ୟ କରୁଛନ୍ତି, ସେଥିରେ ନିର୍ମାଣ କିଛି ଗୃହ ବି ନିର୍ମାଣ କରୁଛନ୍ତି। ଏବଂ ସେଥିରେ ଆମେ ମଧ୍ୟ ଓଡ଼ିଶା ସରକାର ଏବଂ ଅନ୍ୟାନ୍ୟ ପାର୍ଟିଜ୍ ବି ରହିଛନ୍ତି, ସେଥିରେ ପକ୍ଷ ରହିଛନ୍ତି। ତେଣୁ ସମସ୍ତଙ୍କୁ ସେଇ ଷ୍ଟାଟସ୍ କୋଟା ଲାଗୁ ରହିଛି।
ତେଣୁ ତାଙ୍କୁ ଆମେ ତାଙ୍କ ସହିତ ଆଲୋଚନା କରି ଆମେ ତାଙ୍କୁ ଜଣାଇଲୁ ଯେ ଆପଣଙ୍କର ବି ମଧ୍ୟ ଅଧିକାର ଅଛି, ଯେଉଁ ପାର୍ଟିମାନେ ହାଇକୋର୍ଟଙ୍କର ଅର୍ଡ଼ର ଅବମାନନା କରୁଛନ୍ତି ଆପଣମାନେ କଣ୍ଟେମ୍ପଟକୁ ଯାଇପାରନ୍ତି ଏବଂ ସେଥିରେ ଯେହେତୁ ଆମର ବି ମଧ୍ୟ ହାତ ବନ୍ଧା ହେଇଛି, ସେଥିରେ ଆମକୁ ଷ୍ଟାଟସ୍ କୋରେ ଆମେ ମଧ୍ୟ ପାର୍ଟି ରହିଛୁ। ତେଣୁ ସେମାନେ ଅପୋଜିଟ୍ ପାର୍ଟିଜ୍ ମାନେ ଯେଉଁମାନେ ମାନୁନାହାନ୍ତି, ହାଇକୋର୍ଟଙ୍କ ଅର୍ଡ଼ର କାର୍ଯ୍ୟକାରୀ କରାଉନାହାନ୍ତି ଏବଂ ସେମାନଙ୍କର ମଧ୍ୟ ଅଧିକାର ରହିଛି, ସେମାନେ ସେଥିରେ କଣ୍ଟେମ୍ପ୍ଟ ବି ଯାଇପାରିବେ।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।